ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ କରାଯାଉଥିବା ସୂଚନା ଆସିବା ପରେ ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। କୌଣସି କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ସେନା ମୁଖ୍ୟ ଜାମ୍ମୁ କାଶ୍ମୀର ଗସ୍ତ କରିବା ସହିତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଗସ୍ତ କରିବା ସହିତ ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିବେ। ଆତଙ୍କୀ ହମଲା ପରର ସ୍ଥିତିକୁ ପରଖିବେ ସେନା ମୁଖ୍ୟ। ଆଉ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ଅନ୍ୟପକ୍ଷରେ ବାନ୍ଦିପରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ କୁଲ୍ଲାନାର ବାଜିପୋରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଥିବା ସୂଚନା ରହୁଛି। ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ କରାଯାଇଥିଲା। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଥିଲେ ଭାରତୀୟ ସେନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୈୟଦ ହସନ ହୁଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ପାକିସ୍ତାନୀ ସେନାକୁ ଭାରତୀୟ ସେନାର ଯବାନମାନେ ମୁହଁତୋଡ଼ ଜବାବ ଦେଇଛନ୍ତି। ଆଉ ଗୋଟିଏ ପଟେ ଆଜି ସେନା ମୁଖ୍ୟଙ୍କର ମଧ୍ୟ ଏ ଅଞ୍ଚଳକୁ ଗସ୍ତ ରହୁଛି, ସମସ୍ତ ଦିଗକୁ ନେଇ ସେ ଅନୁଧ୍ୟାନ କରିବେ। ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ ସୈୟଦ?
ଦେଖନ୍ତୁ ତପନ, ଯାହା ସୂଚନା ମିଳୁଛି କି ଯୋଉ ଗତକାଲି ରାତିରୁ ଭୋର ଟାଇମରୁ ହିଁ ଯୋଉ ପାକିସ୍ତାନ ପଟୁ ଯୋଉ ଅଛି ସେ ଅସ୍ତ୍ର ବିରତି ଯୋଉ ଉଲ୍ଲଂଘନ ଅଛି ବର୍ତ୍ତମାନ ଯୋଉ ତାକୁ ନେଇକି ଜୋରଦାର ଫାୟାରିଂ କରାହଉଛି। ଯାହା ସୂଚନା ମିଳୁଛି ଏଲଓସିରେ, ଯାହା ଭାରତୀୟ ସୁରକ୍ଷା କର୍ମୀମାନେ ସୂଚନା ଦେଇଛନ୍ତି କି ପାକିସ୍ତାନ ପଟୁ ଜୋରଦାର ଏଲଓସିରେ ଫାୟାରିଂ ହେଇଛି, ଯାହାର ଉଚିତ ଜବାବ ମଧ୍ୟ ଦେଇଛନ୍ତି ଆମ ଯବାନ ମାନେ। ଆମର ଯୋଉ ଲାଇନ ଅଫ କଣ୍ଟ୍ରୋଲରୁ ମଧ୍ୟ ତାଙ୍କୁ କଡା ଜବାବ ଦିଆଯାଇଛି। କିନ୍ତୁ ଯୋଉଭଳି ଭାବରେ କହିପାରିବା କି ଏଇ ଯୋଉ ଘଟଣା ପରେ ଭାରତ ଯୋଉଭଳି ଭାବେ କଡା ଆଭିମୁଖ୍ୟ ଗ୍ରହଣ କରିଛି, ତାକୁ କୋଉଠି ନା କୋଉଠି ପାକିସ୍ତାନକୁ ବ୍ୟତିବ୍ୟସ୍ତ କରିଦେଇଛି। ଆଉ ପାକିସ୍ତାନ ଏବେଠୁ ଛାନିଆ ହେଲାଣି ଆଉ ଯୋଉ ତାର ଯୋଉ ଲାଇନ ଅଫ କଣ୍ଟ୍ରୋଲକୁ ଡିଷ୍ଟର୍ବ କରିବାକୁ ଚାହୁଁଛି, ସେଥିପାଇଁ କି ସେଟା ଜୋରଦାର ଫାୟାରିଂ କରାଯାଇଛି। ଖାସ କରି କହିପାରିବା ଯୋଉ ବନ୍ଦିପୁରା ଏରିଆରେ ସେ କହିପାରିବା ସେଠି ଜୋରଦାର ଫାୟାରିଂ ହେଇଛି, କିନ୍ତୁ ଭାରତ ପକ୍ଷରୁ ମଧ୍ୟ ତାର ମୁହଁତୋଡ଼ ଜବାବ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଏଇ ଯୋଉ ଏନକାଉଣ୍ଟର ହେଇଛି, କୌଣସି ମୃତାହତ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳୁନି। ଅନ୍ୟପଟେ କହିପାରେ କି ଆଜି ଯୋଉଭଳି ପହଲଗାମ ଘଟଣା ପରେ ଆଜି ସେନା ମୁଖ୍ୟ ଯାଉଛନ୍ତି ଯୋଉ କାଶ୍ମୀର, ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି, ତ ସେଇ ଦୃଷ୍ଟିକୁ ରଖି ମଧ୍ୟ ପାକିସ୍ତାନ କୋଉଠି ନା କୋଉଠି କହିପାରିବା ବ୍ୟତିବ୍ୟସ୍ତ ହୋଇପଡିଛି। ଆଉ ତାର ଇଏ ହଉଛି ତାର ପରିଣାମ, ଯୋଉଭଳି ଭାବରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ କରାଯାଉଛି ଆଉ ଯୋଉ ସୀମାକୁ ଅଶାନ୍ତ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଆମର ଯୋଉ ଯବାନ ମାନେ ଅଛନ୍ତି, ଭାରତର ଯୋଉ ଆଲର୍ଟ ଯବାନ ଅଛନ୍ତି, ସେମାନେ ମଧ୍ୟ ପୁରାପୁରି ଆଲର୍ଟ ରହିଛନ୍ତି। ଯେଉଁଭଳି ପାକିସ୍ତାନକୁ ଦିଆଯାଉଛି କଡା ଜବାବ ଦିଆଯାଉଛି, ପାକିସ୍ତାନ ଯୋଉ ଫାୟାରିଂ କରୁଛି ତାର ମଧ୍ୟ ସେ ମୁହଁତୋଡ଼ ଜବାବ ଦଉଛନ୍ତି ଏ ଯବାନ। କୋଉଠି ନା କୋଉଠି କହିପାରେ ଯୋଉ ବର୍ତ୍ତମାନ ସୂଚନା ମିଳୁଛି କି ଯୋଉପଟେ ଭାବେ ଯୋଉ ପାକିସ୍ତାନ ପଟେ ଯୋଉମାନେ ଆତଙ୍କବାଦୀ ମାନେ କିଛି ମଧ୍ୟ ଲୁଚିଥିବା ନେଇକି ଯୋଉ କୁହାଯାଉଛି କି ଯୋଉ ଇଲାକାରେ, ତାକୁ ବର୍ତ୍ତମାନ ପାଇଁ ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ସେନାର ଯବାନ ମାନେ ଯୋଉ ଯୋଉ ଇଲାକାରେ ଖବର ମିଳୁଛି ସେଠାରେ ମଧ୍ୟ ପହଞ୍ଚୁଛନ୍ତି, ସେଠି ସର୍ଚ୍ଚ ଅପରେସନ କରୁଛନ୍ତି। ସେଭଳି ବାନ୍ଦିପୁରାରେ କୁହାଯାଉଛି ଏକ ବଡ ଏନକାଉଣ୍ଟର ହେଇଛି, ଯୋଉଥିରେ କି କିଛି ଆତଙ୍କବାଦୀ ଲୁଚିଥିବା ନେଇକି ଖବର ପାଇଥିଲା। ଯେତେବେଳେ ଆମ ଯବାନ ମାନେ ସେଠି ପହଞ୍ଚିଥିଲେ, ସେଠି ତାଙ୍କ ପଟୁ ଯୋଉ ଆତଙ୍କବାଦୀ ମାନେ ସେଠି ଫାୟାରିଂ କରୁଥିଲେ, ତାର ମଧ୍ୟ ଭାରତୀୟ ଯବାନ ମାନେ ତାର ଜବାବ ଦେଇଥିଲେ। ବର୍ତ୍ତମାନ ଗୋଟେ ସେନା ହୁଅନ୍ତୁ କି ଆତଙ୍କବାଦୀ ହୁଅନ୍ତୁ, ସେମାନେ ବର୍ତ୍ତମାନ ପାଇଁ କହିପାରିବା ପୁରାପୁରି ଯୋଉ ଛାନିଆ ହେଇସାରିଲେଣି। ଯୋଉଭଳି ଭାରତ ଆକ୍ସନ ନେବା ଆରମ୍ଭ କରିଛି, ଆଉ ଭାରତ ମଧ୍ୟ ପୁରା ସ୍ଥିତିକୁ ନିଜ କଣ୍ଟ୍ରୋଲ ରଖିଛି, କାରଣ କି ସେନା ଯେମିତି କି ସୀମାରେ ଯେମିତି କି କୌଣସି ଆଉ କୌଣସି ଅଘଟଣ ନ ଘଟୁ ତା ନେଇକି ମଧ୍ୟ ଆଲର୍ଟ ରହିଛନ୍ତି। ଆଉ ଏପଟେ ଯୋଉ ସୁରକ୍ଷାକର୍ମୀ ଅଛନ୍ତି, ଯୋଉ ଆତଙ୍କବାଦୀ ବର୍ତ୍ତମାନ ଲୁଚି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ ଖୋଜି ଖୋଜି ବାହାର କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୈୟଦ ହସନ ହୁଦା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆଜି ଜାମ୍ମୁ କାଶ୍ମୀର ଗସ୍ତରେ ଗୋଟିଏ ପଟେ ସେନା ମୁଖ୍ୟ ଯାଉଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପୁରା ଅଞ୍ଚଳର ସ୍ଥିତି ସମୀକ୍ଷା କରିବେ ଏବଂ ପୁରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯାଉଛନ୍ତି। ଆଉ ଗୋଟିଏ ପଟେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ କରାଯାଇଥିଲା। ସେନା ପକ୍ଷରୁ ଫାୟାରିଂ କରାଯିବା ପରେ ଭାରତୀୟ ସେନା ପକ୍ଷରୁ ଯବାନମାନେ ଏହାର ମୁହଁତୋଡ଼ ଜବାବ ମଧ୍ୟ ଦେଇଛନ୍ତି। ପାକିସ୍ତାନୀ ସେନା ଏହି ଫାୟାରିଂ କରିବା ପରେ ପାକିସ୍ତାନୀ ସେନାକୁ ଭାରତୀୟ ଯବାନମାନେ ଏହାର ମୁହଁତୋଡ଼ ଜବାବ ମଧ୍ୟ ଦେଉଛନ୍ତି। ଆଉ ଗୋଟିଏ ପଟେ ବରିଷ୍ଠ ଅଧିକାରୀଙ୍କ ସହିତ ଆଜି ସେନା ମୁଖ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ବାନ୍ଦିପୋରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଖବର ମଧ୍ୟ ଆସୁଛି। ପାକିସ୍ତାନ ପଟୁ ପାକିସ୍ତାନ ସେନାର ଯବାନମାନେ ଫାୟାରିଂ କରିବା ପରେ ଭାରତୀୟ ସେନାର ଯବାନମାନେ ମୁହଁତୋଡ଼ ଜବାବ ଦେଇଛନ୍ତି ପାକିସ୍ତାନୀ ସେନାକୁ। ଭାରତର ଆକ୍ସନ ଦେଖିବା ପରେ ପାକିସ୍ତାନ ସେନାର ଯବାନମାନେ ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇ ଉଠିଛନ୍ତି ଏବଂ କ'ଣ କରିବେ, କ'ଣ ପଦକ୍ଷେପ ନିଆଯିବ, କ'ଣ ପଦକ୍ଷେପ ନିଆ ନଯିବ, ତାହା ସେମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି। ବିଶେଷ କରିକି କୁଲନା ଏବଂ ବାଜିପୁରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି।